ପତିତପାବନ ବାନା ବନ୍ଧାଯାଏ, ସେ ଯେଉଁ ନୈସର୍ଗିକ ଦୃଶ୍ୟ, ସେ ଦୃଶ୍ୟ ସମୟରେ ଏଭଳି ପ୍ରତୀୟମାନ ହୁଏ ଯେମିତି ଆମେ ଯଦି ମନ୍ଦିର ଉପରୁ ଯଦି ଲମ୍ପ ପ୍ରଦାନ କରିବା, ତାହେଲେ ନୀଳ ଜଳରାଶିରେ ବଙ୍ଗୋପସାଗରରେ ଡାଇରେକ୍ଟ ଯାଇକରି ପଡ଼ିବା। ନୀଳଚକ୍ରରେ ପତିତପାବନ ବାନା ବାନ୍ଧିବା ସମୟରେ ଚୁନରା ସେବକଙ୍କର ଅନେକ ଦିବ୍ୟ ଅନୁଭୂତି ହାସଲ ହୋଇଥାଏ। ଯଥା ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ, ତା ଉପରେ ଯେତେବେଳେ ପତିତପାବନ ବାନା ବନ୍ଧାଯାଏ, ସେ ଯେଉଁ ନୈସର୍ଗିକ ଦୃଶ୍ୟ, ସେ ଦୃଶ୍ୟ ସମୟରେ ଏଭଳି ପ୍ରତୀୟମାନ ହୁଏ ଯେମିତି ଆମେ ଯଦି ମନ୍ଦିର ଉପରୁ ଯଦି ଲମ୍ପ ପ୍ରଦାନ କରିବା, ତାହେଲେ ନୀଳ ଜଳରାଶିରେ ବଙ୍ଗୋପସାଗରରେ ଡାଇରେକ୍ଟ ଯାଇକରି ପଡ଼ିବା। ଅନେକ ସମୟରେ ବର୍ଷା, ବିଭିନ୍ନ ପ୍ରକାର ଘଡ଼ଘଡ଼ି ଚଡ଼ଚଡ଼ି ବିତ୍ପାତ ମଧ୍ୟ ରହିଥାଏ, କିନ୍ତୁ ତାକୁ ଚୁନରା ସେବକମାନେ କେବେ